କୋଉ ବଡ଼ରୋଗିଆ ସ୍ୱାମୀ ଯଦି ମଦ ଖାଇକି ଯଦି କୋଉ ସ୍ତ୍ରୀ ମାନଙ୍କୁ ବାଡେଇବ, ଆମେ ନାରୀ ଶକ୍ତିରେ ଅଛୁ, ତାକୁ ବାଡେଇ ବାଡେଇ ପୁରା ଝାଡା ବାହାର କରିଦେବୁ, ବାଡେଇ ବାଡେଇ ପୁରା ଝାଡା ବାହାର କରିଦେବୁ।
ଆଉ ତମେ ଏସି ତିରି ଲୋକ ଯଦି ନିଜ ଘଇତାକୁ ସେଠି ପରପୁରୁଷ ଗାଣ୍ଡି ଦେଖେଇବ, ତମ ଗାଣ୍ଡିରେ ବାଡ଼ି ପୁରେଇ ଦେବୁ।
ଆଉ ଏମିତିକା ଚାହୁଁଥିଲି ଆକ୍ଚୁଆଲି ଏମିତିଆ ନାରୀ ମାନେ ଏ ହାତ ବଢିଆ ଗ୍ରୁପ ଆଉ ଆମ ଜନମାନ୍ୟତା ସହିତ ସାମିଲ ହେଲେ, ଏମିତିକା ନାରୀ ଶକ୍ତି ରହିଲେ ପ୍ରତ୍ୟେକଟି ସ୍ୱାମୀର ଆକ୍ଚୁଆଲି ଝାଡା ବାହାରିଯିବ।
କଣ କହିଲେ? ପ୍ରତ୍ୟେକଟି ସ୍ୱାମୀର ଝାଡ଼ା ବାହାରିଯିବ? ତୋ ଭଳିଆ ଯଦି ଦି ଚାରିଟା ଏମିତିଆ ଦାରିଆଣି ଜୁଟିଯିବେ ଓଡ଼ିଶାରେ, ତାହେଲେ ଓଡ଼ିଶାରେ ପ୍ରତ୍ୟେକଟି ସ୍ତ୍ରୀଙ୍କର ତୋ ଭଳିଆ ଗଲୁ ଦୋଷ ବାହାରିଯିବ। ଇଏ ସେଇ ଝାବିଡ଼ି ଯିଏକି ପୋଲିସ ଷ୍ଟେସନ ଆଗରେ ବିଚ୍ ରାସ୍ତାରେ ଆଉ ଜଣଙ୍କ ସହିତ ନଙ୍ଗଳା ମୁଙ୍ଗଳା ହେଇ ଚୁଟି ଭିଡ଼ା ଭିଡ଼ା ହେଇ ବାଡ଼ିଆ ପିଟା ହଉଥିଲା। ଆଉ ଇଏ ଗୁଡ଼ା କୁଆଡ଼େ ବାଳ ସମାଜ ସେବୀ, ଜନମାନ୍ୟତା, ସମାଜ ସୁଧାରିବେ ଇଏ। ଯେ ତମ ନିଜ ଗାଣ୍ଡିରେ ତ ମେଞ୍ଚାଏ ଘୁଅ, ତମେ କଣ ସମାଜ ପରିଷ୍କାର କରିବ?
କାହିଁକିନା ଅଭିନେତ୍ରୀ ହେବାକୁ ବି ବହୁତ ଇଚ୍ଛା ଥିଲା, ଫିଲ୍ମରେ କାମ କରିବାକୁ ବି ଇଚ୍ଛା ଥିଲା। ହେଲେ କ'ଣ କରିବା, କହିବାକୁ ଗଲେ ଅଭିନେତ୍ରୀ ବି ଆଜ୍ଞା ହେଇପାରିଥାନ୍ତି, ହେଲେ କୌଣସି ଭାବରେ ନାରୀ ନେତ୍ରୀ ହେଇଗଲି।
ତୁ ନାରୀ ନେତ୍ରୀ ନା ମୋ
ବୋଉ, ମୋ ପାଟିଟା ଖରାପ।